ଯିବା ଚଡକ ଯାତ୍ରା ବାଲେଶ୍ୱରରେ ବର୍ତ୍ତମାନ ବ୍ୟାପକ ଭାବେ ଆୟୋଜନ ରହିଛି ଏବଂ ସେଠି କଣ ଚିତ୍ର ରହିଛି ସିଧାସଳଖ ଯିବା। ଆମର ପ୍ରତିନିଧି କିଶନ ଉପସ୍ଥିତ ଅଛନ୍ତି। କିଶନ, କଣ ଲାଇଭ ସିଚୁଏସନ କଣ, ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଶିବସ, ନିଶ୍ଚିତ ରୂପେ ଆଜି ଚନ୍ଦନେଶ୍ୱରଙ୍କର ପାଟ ପର୍ବ, ତେଣୁ ଆଜି ସବୁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ।
ହଁ,
ଆଜି 13 ଦିନର ଯୋଉ ଯାତ୍ରା, ଏ ବର୍ଷ 11 ଦିନ ପଡ଼ିଛି। ଏ 11 ଦିନ ଯାତ୍ରା ଆଜି ସରୁଛି, ଶେଷ ଦିନ।
ହୁଁ,
ଆଉ 5ଟା ବେଳେ ଆରମ୍ଭ ହେଇଯିବ। କଣ୍ଟା ଫୋଡ଼ିକି ଭକ୍ତମାନେ ଆସିବେ ସବୁ ବ୍ରତଧାରୀ।
ଓକେ,
ତେଣୁ ଚଡ଼କ ଯାତ୍ରା ପାଇଁ ଯେତେ ଖରା ଯେତେ ଅଧିକ ଥିଲେ ବି ଭକ୍ତଙ୍କ ସଂଖ୍ୟା କିନ୍ତୁ କମୁନାହିଁ। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପ୍ରଭୁ ଚନ୍ଦନେଶ୍ୱରଙ୍କ ପାଖରେ ପହଞ୍ଚିଛନ୍ତି। ଚନ୍ଦନେଶ୍ୱର ଯିଏ ଏଠି ଲିଙ୍ଗ ରୂପରେ ପୂଜା ପାଆନ୍ତି ନାହିଁ, ଜଳଯନ୍ତ୍ର ଭାବେ ପୂଜା ପାଆନ୍ତି। ସେଇ ଚନ୍ଦନେଶ୍ୱରଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ବ୍ରତଧାରୀମାନେ, ମାନସିକଧାରୀମାନେ ପହଞ୍ଚି ଗଲେଣି। ସମସ୍ତେ ଏଠି ଦେହରେ ଚନ୍ଦନ ବୋଳି ହୋଇଛନ୍ତି, ବେକରେ ପଇତା ଲଗେଇଛନ୍ତି, ଲଣ୍ଡିତ ମସ୍ତକ ହେଇଛନ୍ତି ଆଉ ଚନ୍ଦନେଶ୍ୱରଙ୍କ ଯୋଉ ମନ୍ଦିରର ପରିକ୍ରମା କରୁଛନ୍ତି।
ହୁଁ ହୁଁ ହୁଁ
ଏଠି ଗୋଟିଏ ମନ୍ତ୍ର କୁହାଯାଏ, ଯଦି ଉଚ୍ଚାରଣ କରାଯାଏ ଚନ୍ଦନେଶ୍ୱର ସବୁ ମନସ୍କାମନା ପୂରଣ କରନ୍ତି। ସେ ମନ୍ତ୍ର ହେଉଛି ନମୋ ନମଃ ସର୍ବବିଦେ ଶିବାୟ ରୁଦ୍ରାୟ ସର୍ବାୟ ଭବାୟ ତୁଭ୍ୟಂ ସ୍ଥୂଳାୟ ସୂକ୍ଷ୍ମାୟ ସୁସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମାୟ ସୂକ୍ଷ୍ମାର୍ଥ ବିଦେ ବିଧାତ୍ରେ। ଆଜି ଏଇ ମନ୍ତ୍ରରେ ଗୁଞ୍ଜରିତ ହେଉଛି ଚନ୍ଦନେଶ୍ୱର ମନ୍ଦିର। ଏଇ ପାଟ ପର୍ବ ଅର୍ଥାତ୍ ପ୍ରଭୁ ଦେବାଧିଦେବ ଶିବ, ଆମେ ସମସ୍ତେ ଜାଣିଛନ୍ତି ପାର୍ବତୀଙ୍କୁ ବିବାହ କରିଥିଲେ, କିନ୍ତୁ ଚନ୍ଦନେଶ୍ୱରରେ ଆଉ ଗୋଟିଏ ପରମ୍ପରା ବି ରହିଛି, ଯୋଉ ଅସୁରୁଣୀ କାମିନୀକୁ ମଧ୍ୟ ସେ ବିବାହ କରିଥିଲେ।
ହୁଁ ଓକେ,
କାମିନୀଙ୍କର ଭକ୍ତିରେ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଦେଇଥିଲେ, ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଆଉ ଯେତେବେଳେ ସେ ତାଙ୍କୁ ବିବାହ କଲେ, ଚୈତ୍ର ମାସରେ ଯେତେବେଳେ କେହି ବିବାହ କାର୍ଯ୍ୟ କରନ୍ତି ନାହିଁ, ସେ କହିଥିଲେ ଯେତେବେଳେ ସାରା ସଂସାରରେ ବିବାହ କାର୍ଯ୍ୟ ହେବ ନାହିଁ ସେତେବେଳେ ମୁଁ ତତେ ବିବାହ କରିବି।
ହୁଁ
ସେ ବିବାହ କଲେ କାମିନୀଙ୍କୁ। ଆଜି ଯୋଉ ଆମ ଅନୁସାରେ ଯୋଉ ଆମେ କୁହନ୍ତି ଚତୁର୍ଥୀ ପର୍ବ, ଆଜି ସେଇ ପର୍ବ ପାଟ ପର୍ବ।
ହୁଁ ହୁଁ
ଯେତେବେଳେ କାମିନୀଙ୍କୁ ସେ ବିବାହ କରୁଛନ୍ତି, ମାତା ଦୁର୍ଗା ଯିଏ ପାର୍ବତୀଙ୍କର ଅବତାର, ସେ ଆଜି ରାଗି ଯାଇଛନ୍ତି ପ୍ରଭୁ ଚନ୍ଦନେଶ୍ୱରଙ୍କ ଉପରେ। ଶ୍ରଦ୍ଧାଳୁମାନେ ଅନେକ ଅଛନ୍ତି, ତାଙ୍କଠୁ ଜାଣିବା। କିନ୍ତୁ ବଡ଼ କଥା ହେଉଛି ଏ ଯୋଉ ଚନ୍ଦନେଶ୍ୱର ଏଠି ଲିଙ୍ଗ ରୂପରେ ଦର୍ଶନ ନେଇ ଜଳଯନ୍ତ୍ର ରୂପେ ଦର୍ଶନ ନିଅନ୍ତି। ତାଙ୍କ ଯାତ୍ରାର ଅନେକ ମହାନତା ରହିଛି। କୁହାଯାଏ ରଥଯାତ୍ରା ପରେ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଆଉ ପଶ୍ଚିମବଙ୍ଗ ଏ ଚାରିଟି ଜିଲ୍ଲାର ସଂସ୍କୃତିର ଯୋଉ ମିଳନସ୍ଥଳୀ ହେଉଛି ଚନ୍ଦନେଶ୍ୱର। ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରର ଚଡ଼କ ଯାତ୍ରା ନିଶ୍ଚିତ ଭାବେ ବେଶ ମହତ୍ୱପୂର୍ଣ୍ଣ। ଆପଣ କଣ କହିବେ, ଏଠିକାର ସ୍ଥାନୀୟ ଲୋକ, ଶ୍ରଦ୍ଧାଳୁ, ପ୍ରକୃତରେ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଆଜି କଣ ଉତ୍ସବ, ଶେଷ ଦିନରେ କଣ କଣ ସବୁ ହବ?
ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରାର ଶେଷ ଦିନ। ତାର ଅର୍ଥ ହେଉଛି ଚଡ଼କ ଯାତ୍ରାରେ ଆଜି ହେଉଛି ପାଟ ପର୍ବ। ଏ ପାଟ ପର୍ବ ହେଉଛି ଚଡ଼କ ଯାତ୍ରାର ଅନ୍ତିମ ଦିନ। ଆଜି ବାବାଙ୍କର ଯୋଉ 13 ଦିନ ଧରିକି ଯୋଉ ଏ ଯାତ୍ରା ଆରମ୍ଭ ହେଇଥିଲା, ଆଜି ଶେଷ ହବ। ଆଜି ସମସ୍ତ ଭକ୍ତମାନେ ଆପଣ ଦେଖୁଥିବେ ଯେ ସମସ୍ତେ ଯିବେ ହାକାଣ୍ଡ ପୋଖରୀ ପାଖକୁ, ସେଠାରେ ଯାଇ ସେମାନେ ସମସ୍ତେ ସ୍ନାନ କରିବେ। ସେଠୁ ମଧ୍ୟ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିଜର ମାନସିକ ଅନୁସାରେ ଯୋଉ କୁଚ୍ଛ୍ର ସାଧନା ଆଉ କିଛି ସମୟ ପରେ ଦେଖିବା ପାଇଁ ପାଇବେ। ଜଣେ ଜଣେ ଭକ୍ତ ହଜାରେ କରିକି କଣ୍ଟା ଦେହରେ ଫୋଡ଼ିଥିବେ, କିଏ 10 ନଖି ଫୋଡ଼ିଥିବ, କିଏ ଜିଭରେ ମଧ୍ୟ କଣ୍ଟା ଫୋଡ଼ିଥିବ। ଏଇଭଳି ବିଭିନ୍ନ କୁଚ୍ଛ୍ର ସାଧନା କରି ସିଏ ଆସିକି ବାବାଙ୍କ ପାଖରେ ପରିକ୍ରମା କରିବେ ହାକାଣ୍ଡ ପୋଖରୀ ପାଖରୁ ଆସିକି। ତାପରେ ପରେ ଆମର ଏ ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହେବ।
ହାକାଣ୍ଡ ପୁଷ୍କରିଣୀର ମଧ୍ୟ ବଡ଼ ଇଏ ଏଠି ପୌରାଣିକ ମାନ୍ୟତା ରହିଛି। ହାକାଣ୍ଡ ଆପଣ ଦେଖୁଥିବେ ଭକ୍ତମାନେ ପରିକ୍ରମା କରୁଛନ୍ତି ଚନ୍ଦନେଶ୍ୱରଙ୍କର। ଆଉ 5ଟା ବେଳେ ଏଠି ଗୋଡ଼ ରଖିବାକୁ ଜାଗା ନଥିବ।
ହୁଁ ଓକେ,
ମାତ୍ର 2 କିଲୋମିଟର ପରିଧି ଅଞ୍ଚଳରେ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ଥାଏ, ଏ ଯାତ୍ରାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ।
ହୁଁ ହୁଁ
ତେଣୁ ଭକ୍ତ ସଂଖ୍ୟା ଯେତେ ବଢୁଛି, ପ୍ରଶାସନ ପାଇଁ ମଧ୍ୟ ଦାୟିତ୍ୱ ବଢୁଛି। କିନ୍ତୁ ପ୍ରଶାସନିକ ସ୍ତରରେ ନିଶ୍ଚିତ ରୂପେ ଅନେକ ପଦକ୍ଷେପ ନିଆଯାଇଛି, କାହିଁକିନା ପହରଦିନ ଏଠି ଦଳା ଚକଟା ହେଇଥିଲା।
ଓକେ,
ତେଣୁ ସେଇଥିରୁ ପ୍ରଶାସନ ମଧ୍ୟ ଅନେକ କଥା ଶିଖିଥିବା କଥା କୁହାଯାଉଛି। ଏ ଯୋଉ କଥା କୁହାଯାଏ ଭକ୍ତ ହେଉଛି ଭଗବାନ ପାଇଁ ଗୋଟେ ବଡ଼ ଶ୍ରେଷ୍ଠ ସମ୍ପତ୍ତି।
ହଁ
ତେଣୁ ସେଇଥିପାଇଁ ଅନେକ ସମୟରେ ଶ୍ରୀରାମଚନ୍ଦ୍ର ମଧ୍ୟ ଶବରୀ ପାଖରୁ ସେ କୋଳି ଖାଇ ବରକୋଳି ଖାଇବା କଥା ହଉ କିମ୍ବା ଦାସିଆ ବାଉରୀର ନଡ଼ିଆ କଥା ହଉ ଜଗନ୍ନାଥ, ଏଠି ମଧ୍ୟ ସେମିତି ପରମ୍ପରା ରହିଛି।
ହଁ ହଁ।
ଯେମିତି ଜଣେ ଗାଈ ଜଗୁଆଳି ଯୋଉ କୁହାଯାଏ ଲକ୍ଷ୍ମୀ, ଜଣେ ମୂର୍ଖ ଗାଈ ଜଗୁଆଳି ଝିଅଟିଏ, କିନ୍ତୁ ତାର ଅନନ୍ୟ ଯୋଉ ଭକ୍ତି ସେ ଶିବଙ୍କୁ ଆକର୍ଷିତ କରିଥିଲା। ଭଗବାନ ଶିବ ନିଘଞ୍ଚ ହୁଗୁଳା ବଣ ଭିତରେ ଜଳ ରୂପ ଧାରଣ କରି ଏଠି ଅବତୀର୍ଣ୍ଣ ହୋଇଥିଲେ। ଆଉ ସେଇଠି ଭକ୍ତ ଭଗବାନ ଭିତରେ ଯୋଉ ମିଳନର ସଂଯୋଗ ହେଇଥିଲା, ସେ ଗାଈ ଜଗୁଆଳିର ଗାଈ ତେଣୁ ଏଇଠି ସେ ଗାଈ ଜଗୁଆଳି ଯୋଉ ଲକ୍ଷ୍ମୀ, ତାର ଶୈବ ପ୍ରେମର ନିଦର୍ଶନ ସ୍ୱରୂପ ସେ ପାବନ ସମୟକୁ ମନେ ପକେଇକି ଏଠି ଚଡ଼କ ମହୋତ୍ସବ ପାଳନ କରାଯାଏ। ଆଉ ସେ ଲକ୍ଷ୍ମୀଙ୍କର ବଂଶଧରମାନଙ୍କୁ ଏଠି ଅନେକ ପ୍ରାଧାନ୍ୟ ଦିଆଯାଏ, ଅନେକ ଗୁରୁତ୍ୱ ଦିଆଯାଏ। ତେଣୁ ଭକ୍ତର ଜାତି, ଧର୍ମ, ଭକ୍ତର ଯୋଗ୍ୟତା ସେ ସବୁ କେବଳ ତା ଭକ୍ତି ଉପରେ ନିର୍ଭର କରେ। ଆଉ ଚନ୍ଦନେଶ୍ୱର ଯାତ୍ରା ତାର ଗୋଟେ ବଡ଼ ନିଦର୍ଶନ, ଚନ୍ଦନେଶ୍ୱର ମହୋତ୍ସବ ତାହାରି ବଡ଼ ପ୍ରମାଣ ଯେ ପ୍ରକୃତରେ ଭକ୍ତି ମାଧ୍ୟମରେ ସବୁକିଛି ପୂରଣ। ଆପଣ ଦେଖିପାରୁଥିବେ ଦଣ୍ଡବତ ହୋଇ ପରିକ୍ରମା କରୁଛନ୍ତି ସମସ୍ତେ, ମନ୍ଦିର ପରିକ୍ରମା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରାୟ ଆପଣ 90% ଭକ୍ତଙ୍କୁ ପଚାରିବେ, ସମସ୍ତେ କହିବେ ମୁଁ ଯାହା ମାନସିକ କରିଥିଲି ପୂରଣ ହେଇଛି। ଇଏ ଗୋଟେ ବଡ଼ ବିଶ୍ୱାସର କଥା ଯେ ଚନ୍ଦନେଶ୍ୱରଙ୍କ ପାଖରେ ଆପଣ ଯାହା ମାନସିକ କରିବେ ତା ପୂରଣ ହୁଏ। ଦେଖିପାରୁଥିବେ ସେ ଗଛକୁ, ଯୋଉ ଗଛରେ ଅନେକ ଗେଣ୍ଡୁ ମାଳ ଝୁଲିଛି, ଅର୍ଥାତ୍ ସମସ୍ତେ ଭକ୍ତମାନେ ଯୋଉମାନେ ଗେଣ୍ଡୁ ମାଳ ପିନ୍ଧିକି ଆସିଥାନ୍ତି, ସମସ୍ତେ ଗଲାବେଳେ ସେଇ ଗଛ ଉପରେ ରଖିଥାନ୍ତି। ଆଉ ସେ ଯୋଉ ଗୋଟେ ପ୍ରସାଦ ମଧ୍ୟ ବହୁତ ମାତ୍ରାରେ ବଣ୍ଟନ କରାଯାଏ, କଣ ସେ ପ୍ରସାଦ, ତାର କଣ ମାହାତ୍ମ୍ୟ?
ସେ ପ୍ରସାଦ ଯେଉଁଟା ଦିଆଯାଏ, ଏଟା ହେଉଛି ଆପଣ ଦେଖୁଥିବେ ଅଲଗା ଜାଗାରେ ଏଇଭଳି ପ୍ରସାଦ ନଥାଏ। ଏଟା ଚିନିରେ ଆପଣଙ୍କର ଛୋଟ ଛୋଟ ମିଠେଇ ସବୁ ତିଆରି କରାଯାଏ, ଲଡ଼ୁ। ସେ ଲଡ଼ୁ ଭଗବାନଙ୍କୁ ଏଠି ପ୍ରସାଦ ଆକାରରେ ଦିଆଯାଏ। ଆପଣଙ୍କର ସେ ପ୍ରସାଦ ଆପଣଙ୍କର ଏଠି ବାବାଙ୍କର ପୀଠରେ ସବୁବେଳେ ଏ ଚଡ଼କ ଯାତ୍ରା ସମୟରେ ଏବଂ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ବାବାଙ୍କ ପାଖରେ ସେଇ ଭୋଗ ଲାଗିଥାଏ।
ନିଶ୍ଚିତ ରୂପେ ଯେଉଁମାନେ ଚନ୍ଦନେଶ୍ୱର ମହୋତ୍ସବକୁ ଆସିପାରୁନାହାନ୍ତି, ନ୍ୟୁଜ୍ 7 ସ୍କ୍ରିନ୍ରେ ସିଧାସଳଖ ସେମାନେ ଚନ୍ଦନ ଯାତ୍ରାର, ଚନ୍ଦନେଶ୍ୱର ମହାପ୍ରଭୁଙ୍କର ପାଟ ପର୍ବର ଚଡ଼କ ଯାତ୍ରାର ସିଧା ପ୍ରସାରଣ ସେମାନେ ଦେଖିପାରୁଥିବେ। ଏଠି ତିନିଟି ମନ୍ଦିର ରହିଛି ଆମେ ଦେଖିପାରୁଛୁ। ଆମ ସହିତ ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଗଣେଶ୍ୱର ବେହେରା ମଧ୍ୟ ଅଛନ୍ତି। ପ୍ରକୃତରେ ତିନିଟି ମନ୍ଦିର କ'ଣ, ଆଉ ଏଇ ଯେ ଭକ୍ତମାନେ ସବୁ ପରିକ୍ରମା କରୁଛନ୍ତି, ଆଉ ଯେ 5ଟା ବେଳେ ଯେତେବେଳେ ଫୁଡ଼ା ପର୍ବ ହବ, ସମସ୍ତେ କଣ୍ଟା ଫୋଡ଼େଇକି ଦେହରେ ଆସିବେ, ସେତେବେଳେ କ'ଣ ସବୁ ଏଠି କାର୍ଯ୍ୟକ୍ରମ ହବ?
ହଁ, ଏଇ ଯେଉଁ ଚନ୍ଦନେଶ୍ୱର ଶୈବପୀଠ ମଧ୍ୟରେ ଯେଉଁ ରହିଛି ତିନୋଟି ମନ୍ଦିର, ଗୋଟିଏ ମନ୍ଦିର ଅଛି ଦୁର୍ଗା ମନ୍ଦିର ଏବଂ ଅନ୍ୟଟି ହେଉଛି ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି। ଏବଂ ଆଜି ଯେଉଁ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଯେଉଁ ଆଜି ଉଦଯାପନୀ ଉତ୍ସବ ଏବଂ ସମାପନ ହେବ ଆଉ ଅଳ୍ପ ସମୟ ପରେ, ରାତି 8ଟା ବେଳକୁ ଅର୍ଘ୍ୟଦାନ ପରେ ସମାପନ ହେବ ଆଜିର ଏଇ ଯେଉଁ ପାଟ ପର୍ବ। ଅପରାହ୍ନ 2ଟା ବେଳୁ ଭକ୍ତମାନେ ଯିବେ ହାକାଣ୍ଡ ପୋଖରୀ ପାଖକୁ। ହାକାଣ୍ଡ ପୋଖରୀରେ ସେଠି ଶିବ ଦୁର୍ଗାଙ୍କର ଘଟ ପ୍ରତିମୂର୍ତ୍ତି ଅଛି, ସେଠି ସେମାନେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ବିରାଟ ପଟୁଆରରେ ଆସି ପହଞ୍ଚିବେ ଚନ୍ଦନେଶ୍ୱର ଶୈବପୀଠରେ। ଏବଂ ତିନି କଳିଆ ଗୋଲି ପାଖରେ ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ସେଠି ରହିବେ ଏବଂ ସେଠି ରାତି 7ଟା ବେଳକୁ ହାକାଣ୍ଡ ପାଖରୁ ଆସିବ ମୂର୍ତ୍ତି, ଶିବ ମୂର୍ତ୍ତି।
ଶିବସ୍ୟ, ନିଶ୍ଚିତ ରୂପେ ଚନ୍ଦନେଶ୍ୱରଙ୍କର ଅନେକ ମାହାତ୍ମ୍ୟ ରହିଛି। କୁହାଯାଏ ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱର ମନୁଷ୍ୟର ଭୁକ୍ତି ମୁକ୍ତି ଉଭୟ ସମ୍ପଦର ଅକାର୍ପଣ୍ୟ ଦାତା ଅଟନ୍ତି।
ଓକେ,
ସେ ଜମା କାର୍ପଣ୍ୟ କରନ୍ତିନି, ଅକାର୍ପଣ୍ୟ ଭଗବାନ ସିଏ। ସେ ଆଶୁତୋଷ, ଯାହା ମାଗନ୍ତି ଭକ୍ତମାନେ ସେ ଦେଇଦିଅନ୍ତି।
ନିଶ୍ଚିତ ଭାବେ।
ଭୋଗ ସମ୍ପଦ ଯେତେବେଳେ ଦାନ କରାଯାଏ, ସେ ଏଭଳି ଭାବେ ଭୋଳାନାଥ ପାଲଟି ଯାଆନ୍ତି ଯେ ସମସ୍ତ ପାପକୁ ସେ ହରଣ କରିନିଅନ୍ତି। ଏଠି ଆଉ ଗୋଟେ ପର୍ବ ମଧ୍ୟ ହୁଏ, ନୀଳ ପର୍ବ କଥା ମଧ୍ୟ କୁହାଯାଏ। କ'ଣ ପ୍ରକୃତରେ ସେ ନୀଳ ପର୍ବର ମାହାତ୍ମ୍ୟ ଆମେ ଶ୍ରଦ୍ଧାଳୁଠୁ ବୁଝିବା ଟିକେ, କ'ଣ ସେ ଯୋଉ ନୀଳ ପର୍ବର ମାହାତ୍ମ୍ୟ?
ନୀଳ ପର୍ବର ମାହାତ୍ମ୍ୟ ହେଉଛି ଏହା, ସଂସାରରୁ ନୀଳ ହେଉଛି, ନୀଳର ଅର୍ଥ ହେଉଛି ବିଷ। ଆପଣ ଜାଣିଛନ୍ତି ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ସମୁଦ୍ରରୁ ବାହାରିଲା ତାକୁ କେହି ନେଇପାରିଲେ ନାହିଁ, କେବଳ ବାବା ଚନ୍ଦନେଶ୍ୱର ହୁଅନ୍ତୁ, ବାବା ଭୋଳାନାଥ, ସେ ନୀଳ ପାନ କରି ଏ ଜଗତକୁ ଅମୃତମୟ କରିଥିଲେ, ବିଷ ସବୁ ହରଣ କରିଥିଲେ। ପ୍ରତ୍ୟେକ ବର୍ଷ ଏ ନୀଳ ପର୍ବ ଯେଉଁ ପାଳନ ହେଉଛି, ଏ ସଂସାରରୁ ବିଷ ଦୂର ହେଇଯାଉ, ସମସ୍ତଙ୍କ ଭିତରେ ଅମୃତ ବଣ୍ଟନ ହେଇଯାଉ, ଏଇଟା ହେଉଛି ନୀଳ ପର୍ବର ପୌରାଣିକ ମତ ଏବଂ ଐତିହାସିକ ମତ ହିସାବରେ ସେତେବେଳେ ଯେଉଁ ନୀଳ ଚାଷ ନେଇ ଚାଲିଥିଲା ଗଣ ଆନ୍ଦୋଳନ, ଜନ ଆନ୍ଦୋଳନ, ତାକୁ ବିରୋଧ କରିକି ସେତେବେଳେ ପ୍ରଭୁଙ୍କୁ ମଧ୍ୟ ଡାକାଯାଇଥିଲା। ତାର ନିଦର୍ଶନ ସ୍ୱରୂପ ପ୍ରତ୍ୟେକ ବର୍ଷ ଏଠି ନୀଳ ପର୍ବ ମଧ୍ୟ ପାଳନ କରାଯାଏ ବୋଲି।
ଅର୍ଥାତ୍ କିମ୍ବଦନ୍ତୀ, ପୌରାଣିକ, ଐତିହାସିକ ସବୁ ମତକୁ ଏଠି ସମ୍ମାନ ଦିଆଯାଏ ଚନ୍ଦନେଶ୍ୱର ପୀଠରେ। ସବୁଠୁ ବଡ଼ କଥା ହେଉଛି ଚନ୍ଦନେଶ୍ୱରଙ୍କର ଯୋଉ ମନ୍ଦିରଟି ରହିଛି, ସିଏ ଏ ପଶ୍ଚିମବଙ୍ଗ ଆଉ ଓଡ଼ିଶା ସୀମାରେ ରହିଛି। ତେଣୁ ଏଠି ପଶ୍ଚିମବଙ୍ଗର ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିବା ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି। କିନ୍ତୁ ଯେହେତୁ ଏଠି ଭିଡ଼ ଅନେକ ରହିଛି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କେମିତି ବାବା ଚନ୍ଦନେଶ୍ୱରଙ୍କର ଯୋଉ ଜଳଯନ୍ତ୍ର ଦର୍ଶନ କରିବେ, ସେ ତ ଜଳ ଭିତରେ ସବୁବେଳେ ବୁଡ଼ି ରହିକି ଥାଆନ୍ତି ବାବା ଚନ୍ଦନେଶ୍ୱର। ଗୋଟେ କୁଣ୍ଡ ଥାଏ, ଯେଉଁମାନେ ଚନ୍ଦନେଶ୍ୱର ଆସିନାହାନ୍ତି ତାଙ୍କ ପାଇଁ ଜଣାଇବା ପାଇଁ ଚାହିଁବି, ଯିଏ ଆସିଥିବେ ସେ ତ ଜାଣିଥିବେ, କୁଣ୍ଡ ଭିତରେ ଜଳ ଥାଏ, ତା ଭିତରେ ବାବା ଚନ୍ଦନେଶ୍ୱର ଥାନ୍ତି। ଭୋଳାନାଥ ଅନେକ ରୂପରେ ଦର୍ଶନ ଦିଅନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆମେ ସମସ୍ତେ ଶୁଣିଛନ୍ତି, ଯୋଉଠି ଜ୍ୟୋତିର୍ଲିଙ୍ଗ ରୂପରେ ଦର୍ଶନ ଦିଅନ୍ତି। ଅନେକ ଜାଗାରେ ସେ ଜଳଯନ୍ତ୍ର ରୂପରେ ଦର୍ଶନ ଦିଅନ୍ତି। ପଞ୍ଚଲିଙ୍ଗେଶ୍ୱରକୁ ଆପଣ ଯଦି ଯିବେ, ସେଠି ସେ ସବୁବେଳେ ଝରଣା ଭିତରେ ବୁଡ଼ିକି ଥାନ୍ତି। ତେଣୁ ଭଗବାନ ଶିବ ଆଶୁତୋଷ ସେ ଅନେକ ରୂପରେ ଦର୍ଶନ ଦିଅନ୍ତି। ଆଉ ଯୋଉ କୁହାଯାଏ ଉତ୍କଳ ହେଉଛି ହର ହରି ଦୁଇଟା କ୍ଷେତ୍ରର ମହାପର୍ବ। ଆପଣ ଯଦି ପୁରା ପୂର୍ବକୁ ଯିବେ, ସେ ସମୁଦ୍ର କୂଳରେ ଜଗନ୍ନାଥ ଧାମ ରହିଛି। ଚାରିଧାମ ଭିତରେ ଗୋଟେ ଯୋଉଠି ନାରାୟଣଙ୍କର ଅବତାର କୁହାଯାଏ ଜଗନ୍ନାଥକୁ, ସେଠି ଏଠି ଶୈବ ପୀଠ ରହିଛି ଚନ୍ଦନେଶ୍ୱର। ହର ହରିର ବଡ଼ ଅପୂର୍ବ ମିଳନସ୍ଥଳୀ ଉତ୍କଳ। ଏଇ ଦୁଇଟି ଯାତ୍ରା ବେଶ ବଡ଼ ଯାତ୍ରା। ଏସିଆ ମହାଦେଶରେ ଯେଉଁଭଳିଆ ରଥଯାତ୍ରା ଗୋଟେ ବଡ଼ ଯାତ୍ରା, ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା ବି ଏସିଆ ମହାଦେଶରେ ଗୋଟେ ମାନ୍ୟତା ପ୍ରାପ୍ତ ଯାତ୍ରା। କାହିଁକିନା ଏଠି ଅନେକ ଭକ୍ତଙ୍କ ସମାଗମ ଆପଣ ଦେଖିପାରୁଥିବେ।
ଓକେ
ଲଣ୍ଡିତ ମସ୍ତକ, ବେକରେ ପଇତା, ଆଉ ଦେହରେ ଚନ୍ଦନ, ଇଏ ସବୁ ଅଛି ଭକ୍ତଙ୍କ ଶରୀରର ବର୍ତ୍ତମାନ ଯାହା ଯୋଉ ପରିପାଟି ରହିଛି, ବର୍ତ୍ତମାନ ସେଇ ପରିପାଟି ରହିଛି ଭକ୍ତଙ୍କର।
କିଶନ, ବିଗତ ବର୍ଷମାନଙ୍କରେ ଆମେ ଦେଖିଥିଲୁ ଏଇ ଚଡ଼କ ଯାତ୍ରା ଭିନ୍ନ ଏକ କାରଣ ଯୋଗୁଁ, ଏକ ଭୁଲ କାରଣ ଯୋଗୁଁ ଚର୍ଚ୍ଚା ଭିତରକୁ ଆସିଥିଲା।
କ୍ୟାମେରା ପର୍ସନ ଗୁଲାବକୁ କହିବି ଟିକେ ମନ୍ଦିର ଦର୍ଶନ ବି କରିବେ।
ସେ କାରଣଟି ରହିଥିଲା ସେଠିକାରେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ସୃଷ୍ଟି ହେଇଥିଲା। ତ ସେ ଦୃଷ୍ଟିକୋଣକୁ ଯଦି ଆମେ ଗୁରୁତ୍ୱ ରଖିବା, ତାହେଲେ ପ୍ରଶାସନ କ'ଣ ବନ୍ଦୋବସ୍ତ କରିଛି? ପ୍ରକୃତରେ କୌଣସି ପ୍ରକାର ବିଶୃଙ୍ଖଳିତ ଚିତ୍ର କିଭଳି ନ ହେବ ସେ ନେଇ କି ବନ୍ଦୋବସ୍ତ କରାଯାଇଛି? କାରଣ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଆଜି ସକାଳୁ ମଧ୍ୟ ସାମାନ୍ୟତଃ ବିଶୃଙ୍ଖଳାର ଦୃଶ୍ୟ ବା ଖବର ଆସିଥିଲା ଏଠି।
ହଁ, ନିଶ୍ଚିତ ରୂପେ ପହରଦିନ ବି ଖବର ଆସିଥିଲା ଦଳା ଚକଟାରେ 10 ଜଣ ଆହତ ହେଇଥିଲେ। ଆଜି ସକାଳେ ମଧ୍ୟ ଗୋଟେ ଭକ୍ତ ଆହତ ହେବାର ଖବର ଆସିଥିଲା। ତେଣୁ ଏଭଳି ସ୍ଥିତିରେ ପ୍ରଶାସନର ବଡ଼ ଭୂମିକା ରହିଛି। ଆମେ କିଛି ସମୟ ପୂର୍ବରୁ ଯୋଉ ତହସିଲଦାରଙ୍କ ବି ପ୍ରତିକ୍ରିୟା ନେଉଥିଲେ, ଜଳେଶ୍ୱର ତହସିଲଦାର, ସିଏ କହୁଥିଲେ ଆମେ ଭୁଲରୁ ଶିକ୍ଷା ଲାଭ କରିଛୁ, କେମିତି ଆଉ ଅଘଟଣ ନ ଘଟିବ ସେ ନେଇ ବନ୍ଦୋବସ୍ତ କରୁଛୁ। ପ୍ରକୃତରେ ଆମ ସ୍ଥାନୀୟ ପ୍ରତିନିଧି ଗଣେଶ୍ୱର ବେହେରା ଅଛନ୍ତି। ପ୍ରଶାସନ କ'ଣ କ'ଣ ବନ୍ଦୋବସ୍ତ କରିଛି ଏତେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି? କାହିଁକିନା ଅନେକ ଦୁଃଖଦ ଖବର ବି ବେଳେବେଳେ ଆସୁଛି ଚନ୍ଦନେଶ୍ୱର ଯାତ୍ରାକୁ ନେଇକି।
ହଁ, ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, 15 ଜଣ ଇନ୍ସପେକ୍ଟର ରଖାଯାଇଛି ଏବଂ ସବୁ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶେଷ କରି ଚଳିତ ବର୍ଷ 2011 ମସିହାରେ ଯେଉଁ ଦଳାଚକଟା ହେଇଥିଲା, ସେଥିରେ ଲାଠିଚାର୍ଜ ମଧ୍ୟ ହେଇଥିଲା। ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟରେ କ୍ୟାମେରା ବି ଭଙ୍ଗାଭଙ୍ଗି ହୋଇଯାଇଥିଲା। ତା ପରଠୁ ଏଇ ଯେଉଁ ମାଳା ଚନ୍ଦନୀ ଯେଉଁ ହେଉଥିଲା ଆଗରୁ, ସେ ମାଳା ଚନ୍ଦନୀ ଚଳିତ 2011 ମସିହାଠୁ 12ଠୁ ବନ୍ଦ କରାଯାଇଛି। ଚନ୍ଦନେଶ୍ୱର ମନ୍ଦିର ବିଶେଷ କରି ମାହାତ୍ମ୍ୟ ମୁଁ ଯଦି କହିବି, ବିଶେଷ କରି ଏଠି ଯେଉଁମାନେ ଦିଅନ୍ତି ଅଧିଆ ଯେଉଁ ଦିଅନ୍ତି ଏଠି ଚନ୍ଦନେଶ୍ୱର ମନ୍ଦିର, ସେମାନେ ନିର୍ଜଳା ଉପବାସ ରହନ୍ତି, କେବଳ ପଞ୍ଚାମୃତ ହିଁ ଖାଇଥାନ୍ତି ସେମାନେ। ଏବଂ ମାନେ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁମାନେ ସାଧାରଣତଃ ଦାବି ଯେଉଁ କରାଯାଏ ଆମରଣ ଅନଶନ ଯେଟା କହନ୍ତି ହାଙ୍ଗର ଷ୍ଟ୍ରାଇକ୍, ସେଇ ଟାଇପ୍ରେ ଯେଉଁ ଭକ୍ତମାନେ ଯେ ଅଛନ୍ତି ଅଧିଆ ଦେଇଛନ୍ତି, ତାଙ୍କର ମାନସିକ ପୂରଣ ପାଇଁ ସେମାନେ ଏଠି ଅଧିଆ ଦେଇଛନ୍ତି। ତାଙ୍କର ଅଧିଆ ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠୁ ଯାଆନ୍ତି ନାହିଁ, କେବଳ ସାରା ଦିନରେ କେବଳ ପଞ୍ଚାମୃତ ହିଁ ପିଅନ୍ତି। ଏବଂ ଦେବଦେବ ମହାଦେବ ଶିବ ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା ପରେ।
ତହସିଲଦାର ସୂଚନା ବି ଦେଉଥିଲେ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଯଦି କୌଣସି କାହାର ଅଘଟଣ ଘଟିଲା, ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏମିତି ବ୍ୟବସ୍ଥା ନିଶ୍ଚିତ ରୂପେ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏ ବ୍ୟବସ୍ଥା ଭିତରେ ବି ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି, ସମସ୍ତେ ଚାହୁଁଛନ୍ତି କେମିତି ଆଗେ ଟିକେ ଦର୍ଶନ କରିବେ, ଆଗେ ପରିକ୍ରମା କରିବେ, ଆଗେ ଟିକେ ବାବାଙ୍କ କୃପା ନେବେ। ଏହାରି ଭିତରେ ନିଶ୍ଚିତ ରୂପେ କୋଉଠି ଟିକେ ଦଳା ଚକଟା ଅନେକ ସମୟରେ ହେଇଯାଉଛି।
ଓକେ,
ତେଣୁ ପ୍ରଶାସନିକ ସତର୍କତା ସହିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯେଉଁମାନେ ଏଠି ଆସୁଛନ୍ତି ସେମାନେ ମଧ୍ୟ ଟିକେ କୋଅପରେଟ୍।
ନିଶ୍ଚିତ ଭାବେ ପ୍ରଶାସନ ସବୁ ପ୍ରକାର ଉଦ୍ୟମ ନିଶ୍ଚିତ ଭାବେ କରିଥିବ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସୂଚନା ପାଇଁ। କିଶନ ବଡ଼ାଇ।